ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ଏସ୍ଆଇ ଯେଉଁ ଫ୍ରଡ୍ ନ୍ୟୁଜ୍, ମାନେ ଫ୍ରଡ୍ ଯେଉଁମାନେ କରୁଛନ୍ତି ତାଙ୍କ ବିଷୟରେ ଅଧିକା ଚାଲିଛି।
ଏସ୍ଆଇ ପରୀକ୍ଷା ବାତିଲ ନେଇ ସରକାରଙ୍କର ଛାନଭିନ। ସବୁ ବିଭାଗକୁ ରିପୋର୍ଟ ମାଗିଲେ ରାଜ୍ୟ ସରକାର।
ଆଶାୟୀଙ୍କୁ ସ୍ପେଶାଲ କୋଚିଂ ଦେବାକୁ ନେଉଥିଲା ହାଇଦ୍ରାବାଦ।
ଭାଇ, ଏଠି ମୁଁ କହିବା ପାଇଁ ଚାହିଁବି, ଏଠି ବିଜେଡି ବିଜେପି କି ଦୋଷ ଦେଉଛି ଆଉ ବିଜେପି ବିଜେଡି କି ଦୋଷ ଦେଉଛି। ଏଠି ୟା ମଝିରେ ବଳି ପଡ଼ୁଛନ୍ତି କେଉଁମାନେ? ଆମ ଭଳି ସାଧାରଣ ଷ୍ଟୁଡେଣ୍ଟ, ଯେଉଁମାନେ ମାନେ ଦିନ ରାତି ଏକ କରିକି ପଢ଼ିଥିଲେ କି ନାଇଁ, ଗୋଟେ ଗୋଟେ ପୋଷ୍ଟ ହଉନା କାହିଁକି ମୋର ହବ, ଏମିତି ଆଶା ବହୁତ ଆକାଂକ୍ଷା ଥିଲା, ସେଇମାନଙ୍କର ମାନେ ମଝିରେ ବଳି ପଡ଼ୁଛନ୍ତି। କେବଳ ସେଇମାନେ ନୁହନ୍ତି, ତା ପଛରେ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ତାଙ୍କ ଫ୍ୟାମିଲି ହଉ, ତାଙ୍କ ପରିବାର। ଗୋଟେ ଜଣେ ଯଦି ଗୋଟେ ଅଭିଭାବକ ଗୋଟେ ପିଲାକୁ ମାନେ ପିଲାମାନଙ୍କୁ ପଢ଼ିବା ଉପରେ ଯେତିକି ଖର୍ଚ୍ଚ କରନ୍ତି, ତାଠୁ ଅଧିକ ଖର୍ଚ୍ଚ କରନ୍ତି କମ୍ପିଟିଭିଟି ଏକ୍ଜାମ୍ ପାଇଁ। କାହିଁକିନା ପିଲା ଏଠି 5 ବର୍ଷ ଲେଖାଏଁ ଏକ୍ଜାମ୍ ଦେଉଛନ୍ତି ସହରରେ ରହିକି। ଆପଣ ଦେଖନ୍ତୁ, ପ୍ରତି ମାସରେ ଆପଣ ଯଦି 4-5 ହଜାର ଟଙ୍କା ଲେଖା ରୁମ୍ ରେଣ୍ଟ ଭଡ଼ା ହିସାବ କରନ୍ତୁ, ତାଙ୍କର ଖାଇବା, ତାଙ୍କର ଏଭ୍ରିଥିଙ୍ଗ। ପିଲାମାନେ ପୁଣି ଏତେ ବହୁତ ହି ଏତେ କଷ୍ଟ ହେଇଗଲାଣି ଯେ ପିଲାମାନେ ନିଜେ ଟ୍ରାଏ କରୁଛନ୍ତି କି ମୁଁ ଗୋଟେ କୌଣସି ଗୋଟେ ସ୍କୁଲ ଗୋଟେ ଟ୍ୟୁସନ୍ ଧରିଦେବି କି ବା ଚାରିଟା ପାଞ୍ଚଟା ଟ୍ୟୁସନ୍ ଧରିଦେବି କି ନିଜେ ଗୋଟେ ଇନକମ୍ କରିବି, ଆଟଲିଷ୍ଟ ତ ମୋର ପରୀକ୍ଷା ଖର୍ଚ୍ଚ ହେଇପାରିବ। ତ ସେଇମାନଙ୍କ ଉପରେ କୁଠାରଘାତ କହିଲେ ମାନେ କିଛି ଅସୁବିଧା ନୁହଁ, କାହିଁକିନା ଆଜିକା ଗଭର୍ଣ୍ଣମେଣ୍ଟ କ'ଣ ୟା ପାଇଁ ଆକ୍ସନ୍ ନେଉଛି ତ ଫ୍ୟୁଚରରେ ଜଣାପଡ଼ିବ। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ଭଳିଆ ସ୍ଥିତି, ଏଇଟା ତ ଏସ୍ଆଇ ସାଧାରଣତଃ ଧରା ପଡ଼ିଗଲେ, ମାନେ କେଉଁ ଭଳିଆ ପ୍ରି ପ୍ଲାନ୍ ହେଇକି ଧରା ହେଲେ ଆପଣମାନେ ସମସ୍ତେ ଦେଖିଥିବେ ନ୍ୟୁଜ୍ରେ। ଭାଇ, ମୁଁ ସ୍ପେସିଫିକ୍ ମୋ କଥା କହୁଛି, ମୁଁ ନିଜେ ଜାଣିନଥିଲି ଆକ୍ଚୁଆଲି ଏମିତି ବି ହେଇପାରେ, ମାନେ ପୁରା ମାନେ ଏକ୍ସଲେଣ୍ଟ ଲେବୁଲରେ ହେଇପାରେ। କିନ୍ତୁ ଏଇଟା ଦେଖିଲା ପରେ ସତରେ ନିହାତି ଭାବେ ମୋ ଭଳି ହଜାର ହଜାର ଷ୍ଟୁଡେଣ୍ଟଙ୍କ ମନ ନିହାତି ଭାବେ ଖରାପ ହେବ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଯଦି ଉପରେ ଉପରେ ସବୁ କିଛି କରିଦେବେ ଆଉ ଉପରେ ଉପରେ ଏକ୍ଜାମ୍ ଦେଇଦେବେ, ଉପରେ ଉପରେ ଆପଣ ସାର୍ଟିଫିକେଟ୍ ପାଇକି ଉପରେ ଉପରେ ଆପଣ ଜଏନିଂ ନେଇଯିବେ, ଚାକିରି କରିଦେବେ, ତ ଆମେମାନେ ସାଧାରଣତଃ ଅବସ୍ଥା କ'ଣ ହେବ? ଆମମାନଙ୍କ ଯେଉଁ ଗରିବ ପିଲାମାନେ, ଆମେମାନେ କ'ଣ କରିବୁ କୁହନ୍ତୁ? ଆଉ ଯେଉଁମାନେ ପାଇବା କଥା, ଆକ୍ଚୁଆଲି ରିଏଲରେ ପାଇବା, ପାଠ ପଢ଼ୁଛନ୍ତି, ସେମାନେ ତ ପାଇବେନି ଏଥିରେ। ଯେଉଁମାନଙ୍କ ପାଖରେ ପଇସା ଥିବ, ସେମାନେ ହିଁ ପାଇବେ। ବାସ୍ତବରେ ଇନ୍ ଫ୍ୟୁଚର କ'ଣ ହେବ, ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଦେଲେ ଜାଣିପାରିବେ। ଆପଣ ଯଦି 500 ଟଙ୍କା ଦେଇକି ଭୋଟଟା ଦେଇଥିବେ ନା, ସରପଞ୍ଚ ଭୋଟ, ସେ ଫାଷ୍ଟ ଯେତେବେଳେ ଆପଣଙ୍କର କୌଣସି ଗୋଟେ କାମ କରିବ, ସେ ଆପଣଙ୍କୁ ଫାଷ୍ଟ 5,000 ମାଗିବ। କାହିଁକିନା ତାର କ'ଣ, ତାର ବେନିଫିଟ୍ କ'ଣ ଭାଇ, ଆପଣଙ୍କୁ 500 ଟଙ୍କା ଦେଇଛି। ସେଇଭଳିଆ ଯଦି ଏସ୍ଆଇ ପାଇଁ 25 ଲକ୍ଷ ଡିଲ୍ ହେଇଛି, ତ ଆପଣମାନେ ଭାବନ୍ତୁ, ସେଇମାନେ ସବୁ ବଡ଼ ବଡ଼ ଖଳନାୟକ ହେବେ ଆଉ କ୍ରାଇମ୍ କ୍ରିଏଟ୍ କରିବେ ଆଉ ଗୁଣ୍ଡା ଏଇମାନଙ୍କୁ ପ୍ରଶ୍ରୟ ଦେବେ। ଆଉ ଏଇ ଗୁଣ୍ଡାମାନେ ଯେଉଁମାନେ ବେଶୀ ଗୁଣ୍ଡାମି କରିବେ, ତାଙ୍କୁ ବାନ୍ଧିବା ପରିବର୍ତ୍ତେ ସେମାନେ କରିବେ କ'ଣ? ସେମାନଙ୍କଠୁ ଚାନ୍ଦା ଆଦାୟ କରିବେ, ସେମାନଙ୍କଠୁ ପଇସା ନେବେ। ତା ଦ୍ୱାରା କି ସାଧାରଣତଃ ଏଇ ଗୋଟେ ଛୋଟ ଡିସିସନ୍ ପାଇଁ, ଛୋଟ ବ୍ଲାକମେଲିଂ, ମାନେ ଛୋଟ କାମ ପାଇଁ ଗୋଟେ ଆମ ଦେଶ ସାଧାରଣତଃ ବର୍ବାଦ ହେବା ପାଇଁ ଯାଉଛି। ଆପଣମାନେ ନିହାତି ଯଦି ଆପଣ ଭାବିବେ ଗୋଟେ ଜେନ୍ୟୁନ୍ ଆକାରରେ, ଆପଣ ଜାଣିପାରିବେ ଆକ୍ଚୁଆଲି ରିଏଲିଟିଟା କ'ଣ। ସତରେ ବାସ୍ତବରେ ଆମମାନେ ପାଠଶାଠ ପଢ଼ିକି ଭାବେ ଭାବେ ବେଳେବେଳେ ଚାକିରି ବାକିରି ନ କରିପାରିଲା ପରେ ଆମମାନେ ଭାବେ କାହିଁ ପାଠଶାଠ ବି କାହିଁ ଆମେ ପଢ଼ୁଥିଲୁ। ବାସ୍ତବରେ ଯଦି ଏମିତି ସବୁ କିଛି ଘଟଣା, ନିହାତି ଭାବେ ସରକାର ଏହା ପ୍ରତି ବହୁତ ଇମ୍ପୋର୍ଟାନ୍ସ, ମାନେ ବହୁତ ହି ମାନେ ଦୃଷ୍ଟି ଗୋଚର କରନ୍ତୁ, ଯାହାଦ୍ୱାରା କି ଆମମାନଙ୍କ ସାଧାରଣତଃ ଷ୍ଟୁଡେଣ୍ଟ ମାନେ ତ ନିହାତି ଗୋଟେ ଆଶା ଭରସା ପାଇବେ କି ଯଦି ଆମେ ପାଠ ପଢ଼ୁଛୁ, କିଛି ନା କିଛି ଆମେ ଗୋଟେ ଇନ୍ ଫ୍ୟୁଚରରେ କରିପାରିବୁ। ଆଉ ଏମିତି ଯଦି ସବୁ ପଇସା ଦେଇକି ଖେଳ ହେଇଯିବ, ଆଉ ସାଧାରଣତଃ ସେଇ ଧନୀ ଲୋକମାନେ ହିଁ ସବୁବେଳେ ଧନୀ ହେଇ ହେଇଯିବେ ସମାଜରେ, ଆଉ ସେମିତି ଗରିବ ଲୋକ ମାନେ ହିଁ ଗରିବ ହେଇ ହେଇଯିବେ। ଏହାର କିଛି ଇନ୍ ଫ୍ୟୁଚରରେ ପରିବର୍ତ୍ତନ କିଛି ହେବନି। ଖାଲି ଯେଉଁମାନେ ପଇସା ଦେଇକି ଜଏନିଂ କରିବେ, ଇନ୍ ଫ୍ୟୁଚରରେ ସେମାନେ ହିଁ କ୍ରାଇମ୍ କରିବେ। ଏଇଟା ବାସ୍ତବିକତା।